ଲୁଚି କରି ଯେବେ କଲ ପୀରତି, ସଭାରେ ପଡ଼ିଲା ଜଣା। ବିଜେଡି କଂଗ୍ରେସ ମେଣ୍ଟ ହେଲାଣି, ବାକି ଅଛି ଶୁଭା ମନା। ହସ୍ତ ସାଥେ ଶଙ୍ଖ ବାଜିବ, ପଦ୍ମ ପାଖୁଡ଼ା ଝଡ଼ିବ, ହେଲେ ଭୋଟର କାହା ସାଥେ ଯିବ, ଏହା ସବୁଠୁ ବଡ଼ ପ୍ରଶ୍ନ। ଏପଟେ ଦିଲ୍ଲୀରେ ଦୋସ୍ତି ଆଉ ଓଡ଼ିଶାରେ କୁସ୍ତି। ବିଜେଡି କଂଗ୍ରେସର ଇଏ କି ନୀତି? ରାଜନୀତିରେ କେହି କାହାର ଚିରସ୍ଥାୟୀ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ଏହି ପୁରୁଣା କଥାଟି ଏବେ ଓଡ଼ିଶା ରାଜନୀତିରେ ପୁଣି ଥରେ ପ୍ରମାଣିତ ହେବାକୁ ଯାଉଛି କି? ଦିଲ୍ଲୀରେ ନବୀନଙ୍କ ଗସ୍ତ ଏବଂ ସଂସଦରେ ଇଡି ମେଣ୍ଟ ବୈଠକରେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କ ଉପସ୍ଥିତି ଏବେ ନୂଆ ଚର୍ଚ୍ଚାର ଖୋରାକ ଯୋଗାଇଛି। ଯେଉଁଠି ମଲ୍ଲିକାର୍ଜୁନ ଖଡ଼ଗେ ଓ ଜୟରାମ ରମେଶଙ୍କ ସହ ବିଜେଡି ନେତାଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଛି, ସେଠାରେ ପ୍ରଶ୍ନ ଉଠୁଛି, ବିଜେଡି କ'ଣ ଏବେ ହାତ ଧରିବାକୁ ପ୍ରସ୍ତୁତ? ପୁରୁଣା ସମଦୂରତା କୁଆଡ଼େ ଗଲା? ବର୍ଷ ବର୍ଷ ଧରି ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ବଜାୟ ରଖିବାର ଡିଣ୍ଡିମ ପିଟୁଥିବା ବିଜେଡି ଏବେ କଂଗ୍ରେସ ସହ କୋଳାକୋଳି ହେଉଥିବା ଦେଖିବାକୁ ମିଳୁଛି। ବିଜେପି ନେତା ତଥା ମନ୍ତ୍ରୀ ସୁରେଶ ପୂଜାରୀ ଏହାକୁ କଟାକ୍ଷ କରି କହିଛନ୍ତି, ବିଜେଡି କଂଗ୍ରେସର ଚୋରା ପୀରତି ଏବେ ଧରା ପଡ଼ିଯାଇଛି। ମେଣ୍ଟର ସଂକେତ କେବଳ ଫଟୋ ନୁହେଁ, କାମ ବି କହୁଛି। କେବଳ ଦିଲ୍ଲୀ ବୈଠକ ନୁହେଁ, ନିକଟ ଅତୀତରେ ଏମିତି କିଛି ଘଟଣା ଘଟିଛି ଯାହା ଏହି ଅଘୋଷିତ ମେଣ୍ଟ ଉପରେ ମୋହର ମାରୁଛି। ରାଜ୍ୟସଭା ନିର୍ବାଚନରେ ଉଭୟ ଦଳର ମିଳିତ ରଣନୀତି, ଏକାଠି ପ୍ରତିବାଦ, ଏସ୍ସିବି ନିଆଁ ପ୍ରସଙ୍ଗ ହେଉ କି ଲୋୟର ପିଏମ୍ଜି ଧାରଣା, ଗୋଟିଏ ଟେଣ୍ଟ ତଳେ ଉଭୟ ଦଳର ନେତାଙ୍କୁ ଦେଖିବାକୁ ମିଳିଛି। ମେଣ୍ଟ ସମ୍ଭାବନାକୁ ଉଭୟ ଦଳ ସିଧାସଳଖ ଖଣ୍ଡନ ନ କରି ଭବିଷ୍ୟତ ଉପରେ ଛାଡ଼ିଦେବା ଅନେକ କିଛି ସଂକେତ ଦେଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କର୍ମୀ ଦ୍ୱନ୍ଦ୍ୱରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ପରସ୍ପର ବିରୋଧରେ ଲଢ଼ୁଥିଲେ, ସେମାନେ ଏବେ ନେତାଙ୍କ ଏହି ଭିତିରି ବୁଝାମଣା ଦେଖି ମୁଣ୍ଡରେ ହାତ ଦେଲେଣି। ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ଏବଂ ଆଗାମୀ ଦିନରେ ହେବାକୁ ଥିବା ଘୋଷଣା ଉପରେ ଏବେ ସାରା ଓଡ଼ିଶାର ନଜର। ବିଜେଡି କ'ଣ ସତରେ ଇଡି ମେଣ୍ଟର ସାଥୀ ହୋଇ 2029 ପାଇଁ ରଣନୀତି ବଦଳାଉଛି କି? ଏହା ରାଜନୈତିକ ବାଧ୍ୟବାଧକତା ନା ବିଜେପିକୁ ରୋକିବାର ଏକ ନୂଆ ଚକ୍ରବ୍ୟୁହ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ରିଉ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।